ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ଆନ୍ଦୋଳନକୁ ଜୋରଦାର କରିଥିବା ଅଗ୍ରଣୀ ସଂଗଠନ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ନେତୃତ୍ୱରେ ବାଣପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ବିଦେଶୀ ଓ ଦେଶୀ ମଦ କବଳରୁ ମୁକ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ମହିଳା, ନାରୀ ନେତ୍ରୀ, ସାମାଜିକ ସଂଗଠନ ତଥା ଯୁବଗୋଷ୍ଠୀମାନେ ମଦ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରକାଶ ଥାଉ କି, ସମଗ୍ର ବାଣପୁର ଅଞ୍ଚଳ ଆଜି ମଦ ନିଶାରେ କବଳିତ। ପ୍ରତ୍ୟେକ ଦିନ ମଦ୍ୟପାନ ଜନିତ ନାନା ରୋଗ ଏବଂ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାକୁ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି। ଧନଜୀବନ ହାନି ହେବା ସହିତ ଘରୋଇ ହିଂସା, ମାରପିଟ, ସ୍କୁଲ କଲେଜ ପଢୁଆ ଝିଅମାନଙ୍କୁ ନିର୍ଯାତନା ଦେବା ଆଦି ଘଟଣା ନୀତିଦିନିଆ ହୋଇପଡ଼ିଛି। ପ୍ରତିବାଦରେ ବହୁଦିନରୁ କୁହୁଳୁଥିବା ଜନଅସନ୍ତୋଷ ବୁଧବାର ଦିନ ସଂଗଠିତ ଆନ୍ଦୋଳନର ରୂପ ନେଇଥିଲା। ବାଣପୁର ମେଡିକାଲ ଛକଠାରୁ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀମାନେ ମଦ ହଟାଓ ବାଣପୁର ବଞ୍ଚାଅ, ମଦମୁକ୍ତ ବାଣପୁର ଆମର ସଂକଳ୍ପ, ମଦ ବିରୁଦ୍ଧରେ ଲଢ଼େଇ ନାହିଁ ତ ରାଜନୀତିଆଙ୍କୁ ଭୋଟ ନାହିଁ, ଏଥର ନିର୍ବାଚନରେ ମଦ ପିଆଇ ଯୁବଗୋଷ୍ଠୀଙ୍କୁ ନଷ୍ଟ କରିବା ଚଳିବ ନାହିଁ, ମାତୃଜାତିକୁ ସୁରକ୍ଷା ନାହିଁ ତ ମଦ ପ୍ରସାରଣ କ'ଣ ପାଇଁ ଏବଂ ଓଡ଼ିଶାରୁ ମଦ ବନ୍ଦ କରିବ ଯିଏ ଆମରି ଭୋଟ ପାଇବ ସିଏ ଆଦି ଧ୍ୱନିମାନ ଦେଇ ବାଣପୁର ବଜାର ଅତିକ୍ରମ କରି କଲେଜ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ ଏବଂ ଶେଷରେ କଲେଜ ଛକଠାରେ ଆୟୋଜିତ ସଭାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଜ୍ୟ ସମିତିର ଉପସଭାପତି ଡକ୍ଟର ବିଜୟ ସ୍ୱାଇଁ, ସହସମ୍ପାଦିକା ଅପର୍ଣ୍ଣା ନାୟକ, ମଳୟ ତ୍ରିପାଠୀ ଓ କନକଲତା ଭଞ୍ଜ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ବାଣପୁର ଅଞ୍ଚଳ ସମେତ ସମଗ୍ର ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଚଳିତ ସାଧାରଣ ନିର୍ବାଚନରେ ମଦ ବିରୁଦ୍ଧରେ ଭୋଟ ଅଭିଯାନକୁ ବୁଥ ସ୍ତରକୁ ନେବା ପାଇଁ ଦୃଢ଼ ସଂକଳ୍ପ ନିଆଯାଇଥିଲା।